ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ, କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଅଭାଗିନୀ ବବିତା। ଆଖିରେ ଆଖିଏ ସ୍ୱପ୍ନ ଆଉ ଦେହରେ ଯନ୍ତ୍ରଣାର କୋହ, ହେଲେ ସମସ୍ତେ ନିରୁପାୟ। କହିବ କାହାକୁ ଆଉ ଶୁଣିବ କିଏ? ପିଲାବେଳୁ ମା ହାତ ଛାଡ଼ି ଆରପାରିକୁ ଚାଲିଗଲେ, ଆଉ ଝିଅ ବୋଲି ବାପା ଘୃଣା କରି ଦାଦନ ଖଟିବାକୁ ବିଦେଶ ଚାଲିଗଲେ। ଗୋଡ଼ରେ ଗୋଟିଏ ଘା ହୋଇ ଆଉ ଶୁଖୁନି। ଏଥିରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍କୁଲ ପିଲା ଘୃଣା କଲେ। ଆମେ କହୁଛୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ସୁନାମୁଦି ଗାଁର ବବିତା ମାଝୀଙ୍କ କଥା। ଚିକିତ୍ସା ପାଇଁ ଦରକାର ଅନେକ ଅର୍ଥ, ଆଉ ଏମିତି ପରିସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍କୁଲରେ ପଢ଼ୁଥିବା ବେଳେ ରୋଗ ହେଲା କାଳ। ଦଶମ ଶ୍ରେଣୀରୁ ପାଠପଢ଼ା ବନ୍ଦ। ଏବେ ଚାରିକାନ୍ଥ ଭିତରେ ସମୟ କଟୁଛି। ମା ପିଲାବେଳୁ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଝିଅ ବୋଲି ବାପା ଭଲ ପାଇଲେ ନାହିଁ।
ମୁଇଁ ବାବୁ ହେଇଥିଲେ ମୋର୍ ବାପା ମୋକେ ଭଲ୍ ବୋଲିଥିତା। ମୁଇଁ ଝିଅ ହେଲି, ତାପରେ ମୋକେ ଘା ହେଲା, ମୋକେ ମୋର୍ ବାପା ଘୃଣା କଲା।
ଝିଅର ଗୋଡ଼ରେ ଏକ ଘା ହୋଇ ବଢ଼ିଗଲା। ଚିକିତ୍ସା କରିବା ପରିବର୍ତ୍ତେ ବାପା ଆଉ ଗୋଟିଏ ବାହା ହୋଇ ଦାଦନ ଖଟିବାକୁ ବିଦେଶ ଚାଲିଗଲା। ଯେଉଁ ବୟସରେ ବାପା ମାଙ୍କ ସ୍ନେହ ପାଇ ବଡ଼ ହେବା କଥା, ସେ ବୟସରେ ଅଭାଗିନୀ ବବିତା ଜୀବନ ସହ ସଂଗ୍ରାମ କରୁଛି। ଗୋଡ଼ର ଘା ପଚିଯାଇ ଦୁର୍ଗନ୍ଧ ବାହାରିବାରୁ ସ୍କୁଲରେ ସମସ୍ତେ ଘୃଣା କଲେ। ତେଣୁ ଦଶମ ଶ୍ରେଣୀରୁ ବବିତାଙ୍କ ପାଠରେ ଡୋରି ବନ୍ଧା ହେଲା।
ମୁଇଁ ଯଦି ପୁଅ ହେଇଥିତି ତାହେଲେ ମୋକେ ଭଲ୍ କରି ରଖିଥିତା। ସାନଲି ଆନଲା, ସାନଲି ଯେନେ ତାକେ ବୁଲଉଛେ ସେନେ ସେ ବୁଲୁଛେ। ମୋକେ ଭଲ୍ କରି ନି ରଖବାର୍, ମତେ ଘୃଣା କରୁଛେ।
ମୋର୍ ସଲା ଯେ ସେନୁ ସେ ଆଘ ଯେନ୍ଟା ଗୋଟେ ବିହା ହେଲା, ତାରୁ ସେଟା ଖରାପ ହେଇଗଲା। ଝିଅ ଗୋଟେ ହେଲା। ଝିଅ ଗୋଟେ ହେଲା ପରେ ସେ ଫେର୍ ସାନ୍ଲି ଆଣିଲା। ସାନ୍ଲି ଆନିକରି ଏ ତ ଝିଅ ହେଲା, ତାରୁ ସାନ୍ଲି ଆଣିଲା ପରେ ପୁଅ ହେଲା। ଯେନ୍ଟା ପୁଅ ହେଲା ଆଜ୍ଞା, ସେ ପୁଅକେ ଧରିକରି ସେ ବାହାରେ ବୁଲୁଛେ। ଏଇଟା ଝିଅ ହେଲା, ତାର୍ ଗୋଡ଼େ ଫେର୍ ଘା ହେଲା, ଅବସ୍ଥା ହେଲା। ତାକେ ଦେଖିକରି ଆଜ୍ଞା ସେ ଘୃଣା ଭାବିକରି ଘର ଦୁଆର ଛାଡ଼ିକରି ସେ ବାହାର ପଲେଇଗଲା। ହେଲେ ତ ଏଇଛନି ଛୁଆ ଆର୍ ବଞ୍ଚି ନେଇପାରେ। ତାକେ ଏଇନା ଆମେ ନି ହେଲେ ବି 8-9 ବର୍ଷ ତକ୍ ସ୍କୁଲରେ ନେଇକରି ଛାଡ଼ଲୁ, ଯାହା କରବାର୍ କଥା କଲୁ। ଏଣୁ ଏନକେ ତାର୍ ଗୋଡ଼ ଘାଟା ବଢ଼ିଗଲା। ସେ ତ ଆର୍ କେନ୍ ବାଟ ଚାଲି ନି ପାରେ କି ବୁଲି ନି ପାରେ କି ତାର୍ ଆବା ଯିବାର ସବୁ କିଛି ବନ୍ଦ ହେଇଗଲା। ଝିଅର ବି ବହୁତ ଅସୁବିଧା। ତାର୍ ଲାଗି ଆଜ୍ଞା ସେ ଏବେ ଘରେ ରହିଗଲା। ତ ଏବେ ଆର୍ ଉପାୟ ନାଇଁ ନା, ତାର୍ ତ ମା ନି ବୁଆ ଏଛନ୍ ମରିଯିବା ଛଡ଼ା ଆଜ୍ଞା ଆର୍ କିଛି ବାଟ ନାଇଁ।
ପାଖ ପଡ଼ୋଶୀମାନେ ଖାଇବାକୁ ଦେବାରୁ ବବିତା ଗଣ୍ଡେ ଖାଉଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ଯେଉଁଠି ବଞ୍ଚିବା ପାଇଁ ସଂଗ୍ରାମ ଚାଲିଛି, ସେଠି ଘାର ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ପାଠପଢ଼ା କଥା ପଚାରେ କିଏ?
ମୋର୍ ବାପା ମା କେହି ନି ପଚରାବାର୍। ମୁଇଁ ଏକଲା ଘରେ ରାନ୍ଧି ଖାଏସି। ମୁଇଁ ପରାର୍ ଲୋକ୍ ମତେ ଚଉଲ୍ ଦୁଇଟା ଧାନ୍ ଚଉଲ୍ ପେନ୍ ଆନିଦେଲେ ମୁଇଁ ରାନ୍ଧି କରି ଖାଏସି।
ତାର୍ ମା ବୁଆ ବହରେଇ ଦେଲେ ଖରା ମାସେ ଛେଦଲି ଯେଟେ ତାକେ ବହରେଇ ଦେଲା, ମୁଇଁ ନେଲି, ମୋର୍ ଘରେ ଜାଗା ଦେଲି।
ଖୁଜାଲା, ତାର୍ ପରେ ଏମିତି ହେଇଗଲା। କ୍ଲାସ୍ ଯାଉଥିଲି, କ୍ଲାସ୍ ବି ବନ୍ଦ ହେଇଗଲା। ଏ ବର୍ଷ 10 ପଢ଼ୁଥିଲି, 10 କ୍ଲାସ୍ରେ ବି ବସିଥିଲି 4-5 ଦିନ, ତେନେ ଜିନି ପାରିଲି, ଘରେ ରହିଲି।
ହଁ, ଘା ହେଇଗଲା, ତାକେ ଘୃଣା ଲାଗଲା, ଆମକେ ମାତ୍ର ନି ଲାଗେ। ଆମେ ପେଟ ତଲେ ଶୁଆନୁ ଝିଅକେ। କାର ଝିଅ ନି ସେ ଆମର୍ ଝିଅ ଏ।
ସରକାର ଯଦି ମୋତେ ଭଲ୍ ସୁବିଧା କରିବେ ତାହେଲେ ମୁଇଁ ଜୀବନଯାପନ କରିବି, ପଢ଼ିଯିବି। ସରକାର ଯଦି ମୋର୍ ଗୋଡ଼କେ ଭଲ୍ କରିଦେବେ, ମୁଇଁ ପାଠ ବି ପଢ଼ିପାରିବି।
ମାତ୍ର 14 ବର୍ଷ ବୟସର ଝିଅ ବବିତା ଜୀବନ ସହ ସଂଗ୍ରାମ କରୁଛି। ବଞ୍ଚିବାକୁ ଚାହାନ୍ତି ସେ, ହେଲେ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନି।
ତାର୍ ବୁଆ ପିଲା ନି ହେବାର୍ ବୋଲି ମେହେଜି ଆନଲା ଆର୍ ଏତେ ଅବସ୍ଥା କରୁଛେ ଝିଅକେ। ଛୁଆ ଗୋଟେ ହେଲା କରି ସେଟାକେ ପା କରି କରି ବୁଲୁଛେ ଆର୍ ତାକେ ଖୁର୍ଲେଇ ଦଉଛେ। ତାପରେ ଇ ଆର୍ କେନ୍ତି ଯିବା ତା ଏଡ଼େ ସିଆଡ଼େ ଆଶ୍ରମ ତି ଆମେ ରଖିଦେଲୁ ଯେ 9 କ୍ଲାସ୍ ତକ୍ ପଢ଼ଲା। ଇ ବର୍ଷ 10 ନେ ବସବି ବୋଲି ବିଚାର କରିଥିଲା ଯେ ସେଟା ନି ହେଇପାରଲା। ଘା ହେଲା କର୍ ସେଇ ଅଡ଼୍ ଲାଗୁଛେ ବୋଲି ନେଇ ଯିନା ସ୍କୁଲ। ସେ ମାନେ ମା ବାପା ବି ଘୃଣା କଲେ ଆରୁ ସେ ଝିଅ ବି ଯିବାକେ ଡରି ଯାଉଛେ, ସ୍କୁଲ ନେଇ ଯିବା ନା ନେଇ ଯାଇପାରେ ନା ଏବେ।
ସବୁଠାରୁ ନିରାଶ ହେବା ପରେ ଗାଁ ଲୋକେ ଶେଷରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆଉ ଆମେ ବବିତାଙ୍କ ବିଷୟ ନେଇ ଭେଟିଥିଲୁ ନୂଆପଡ଼ା ଏଡିଏମ୍ ଡାକ୍ତର ରମେଶ ଚନ୍ଦ୍ର ପାଠକଙ୍କୁ।
ନାଇଁ, ତାକୁ କାଲି ଅଣା ହେଇଥିଲା ଆଉ କାଲି ଆମର ସେଇ ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ଅଛି ଆଉ ବର୍ତ୍ତମାନ ତାର ଚିକିତ୍ସା ଚାଲୁଛି। ତାର ମାନେ ଘାଟା ଆଜି ମୁଁ ଯାଇଥିଲି, ଯେଉଁ ପଟି ହେଇଥିଲା, ବୋଧେ ସେ ପୁରା ଘା ହେଇକି ସ୍ଲଫ୍ ଆଉଟ୍ ହେଇଯାଇଛି। ତାର କହିବାକୁ କେହି ନାହାନ୍ତି, କିନ୍ତୁ ଆମେ ସବୁ ତାକୁ ଫ୍ରି ଅଫ୍ କଷ୍ଟ ସବୁ ପ୍ରକାର ଚିକିତ୍ସା ଉପଲବ୍ଧ କରୁଛୁ। ଆଉ ତାପରେ ଆମର ଏଠି ଡକ୍ଟର ଜଗତ ସାର୍ ଯେଉଁଟା ଚାଇଲ୍ଡ ପ୍ରୋଟେକ୍ସନ୍ ଅଛନ୍ତି, ସେ ବି ତାଙ୍କ ପାଖେ ଯାଇଥିଲେ ଆଉ ଦରକାର ପଡ଼ିଲେ ବି ସେ ବି ତାଙ୍କ ତରଫରୁ ବି ସହଯୋଗ କରିବେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ତ ମାନେ ଗୋଟେ ଦିନ ହେଇଛି, ତାକୁ ଆମେ 5-7 ଦିନ ରଖିକି ଦେଖିବୁ କେଉଁ ପ୍ରକାର ଅଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଦରକାର ପଡ଼ିବ। କିନ୍ତୁ ତାର ଚିକିତ୍ସାରେ କୌଣସି ପ୍ରକାରର ଅବହେଳା କରାଯିବ ନାହିଁ ଆଉ ତାକୁ ଆମେ ପୂର୍ଣ୍ଣ ଭାବରେ ପୂର୍ଣ୍ଣ ରୂପରେ ତାକୁ ଚିକିତ୍ସିତ କରିବୁ ଆଉ ଦରକାର ପଡ଼ିଲେ ଆମେ ତାକୁ ଆଉ ବି ସହାୟତା କରିବୁ ପଛକୁ।
ଆଶା ବାନ୍ଧିଛୁ ଏଡିଏମ୍ଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, OSTF ଫଣ୍ଡରୁ ଆର୍ଥିକ ସହାୟତା କରି ବବିତାଙ୍କ ଚିକିତ୍ସାରେ ସହାୟତା କରିବେ। ଏବେ ଆପଣଙ୍କ ସହଯୋଗ ଅପେକ୍ଷାରେ ବବିତା ଭଲ ହେଲେ ପୁଣି ପାଠ ପଢ଼ି ବଡ଼ ମଣିଷ ହେବ। ଯେଉଁମାନେ ବବିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ବବିତାଙ୍କ ଠିକଣା। ନାମ ବବିତା ମାଝୀ, ଗ୍ରାମ ସୁନାମୁଦି, ପୋଷ୍ଟ ବୋଡ଼େନ, ଜିଲ୍ଲା ନୂଆପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର ଲେଖି ରଖନ୍ତୁ। ମୋବାଇଲ ନମ୍ବର ହେଲା 9668185679। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର ହେଲା 9668185679। ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷଙ୍କୁ ବଡ଼ କଷ୍ଟ ଦିଅନ୍ତି। 500 ଟଙ୍କାରେ ପରିବାରର 5 ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟ ଉପରେ ବର୍ତ୍ତମାନ ବେକରେ 5 କିଲୋ ଓଜନର ଟ୍ୟୁମର, ଆଉ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁର ଲକ୍ଷ୍ମୀଧର ବେହେରା, ବୟସ ପାଖାପାଖି 40। ଲକ୍ଷ୍ମୀଧରଙ୍କ ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ। ଲକ୍ଷ୍ମୀଧର ରୋଷେୟା ଭାବେ କାର୍ଯ୍ୟ କରୁଥିଲେ। ସେଥିରୁ ଯାହା ଦୁଇ ପଇସା ଆଣନ୍ତି, ସେଥିରେ ଚଳେ ତାଙ୍କ ତେଲ ଲୁଣର ସଂସାର। ହେଲେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ।
ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଅଭାଗିନୀ ବବିତା। ଆଖିରେ ଆଖିଏ ସ୍ୱପ୍ନ ଆଉ ଦେହରେ ଯନ୍ତ୍ରଣାର କୋହ, ହେଲେ ସମସ୍ତେ ନିରୁପାୟ। କହିବ କାହାକୁ ଆଉ ଶୁଣିବ କିଏ? ପିଲାବେଳୁ ମା ହାତ ଛାଡ଼ି ଆରପାରିକୁ ଚାଲିଗଲେ, ଆଉ ଝିଅ ବୋଲି ବାପା ଘୃଣା କରି ଦାଦନ ଖଟିବାକୁ ବିଦେଶ ଚାଲିଗଲେ। ଗୋଡ଼ରେ ଗୋଟିଏ ଘାଅ ହୋଇ ଆଉ ଶୁଖୁନି। ଏଥିରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍କୁଲ ପିଲା ଘୃଣା କଲେ। ଆମେ କହୁଛୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ସୁନାମୁଦି ଗାଁର ବବିତା ମାଝୀଙ୍କ କଥା। ଚିକିତ୍ସା ପାଇଁ ଦରକାର ଅନେକ ଅର୍ଥ, ଆଉ ଏମିତି ପରିସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍କୁଲରେ ପଢ଼ୁଥିବା ବେଳେ ରୋଗ ହେଲା କାଳ। ଦଶମ ଶ୍ରେଣୀରୁ ପାଠପଢ଼ା ବନ୍ଦ। ଏବେ ଚାରିକାନ୍ଥ ଭିତରେ ସମୟ କଟୁଛି। ମା ପିଲା
ଆକାଶଟି ମାଡ଼ି ବସିଲା।
ଡାକ୍ତର କହୁଛନ୍ତି ଯେ ଏଇ ସାଥେ 2, 4, 5 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ କେହି ଆଉ ସବଳ ନାହାନ୍ତି କି ପଇସା ମୋ ପାଖରେ ଟଙ୍କାଟେ ନାହିଁ। ମୁଁ ଆଉ କେମିତି ଅପରେସନ୍ କରିମି? ଅପରେସନ୍ କରତେ ମୋ ପାଖରେ ଟଙ୍କାଟେ ନାହିଁ। ତାଙ୍କୁ ଖଣ୍ଡେ ନେଇକି ବିସ୍କୁଟ୍ ତାଙ୍କ ପାଟିରେ ଦେଇତେ ବି ମୋ ପାଖରେ ପଇସା ନାହିଁ।
ମୁଁ କେଉଁଠୁ ଆଣିବି? ଛୁଆଙ୍କୁ ପୋଷିବି ନା ତାଙ୍କୁ ଭଲ କରିମି?
ଲକ୍ଷ୍ମୀଧର ଟ୍ୟୁମର ରୋଗରେ ଆକ୍ରାନ୍ତ ହେବା ପରେ କୌଣସି କାମ କରିପାରିଲେ ନାହିଁ। ଫଳରେ ଘର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ପରିବାର ପାଇଁ ସେ ଘର ପାଖ ସ୍କୁଲରେ ପିଅନ ଭାବେ କାମ କଲେ, କିନ୍ତୁ ସେଥିରୁ ସେ କେବଳ 500 ଟଙ୍କା ହିଁ ଦରମା ପାଆନ୍ତି। ଆଜିକା ଦୁନିଆରେ 500 ଟଙ୍କାରେ ପରିବାର ଚଳାଇବା କାଠିକର ପାଠ।
ସ୍କୁଲ ପରିଚାଳନା କମିଟି ଆଜକୁ ପ୍ରାୟ 7 ବର୍ଷ ପୂର୍ବରୁ ଏ ଭଜବାବୁ ଯିଏକି ଲକ୍ଷ୍ମୀଧର ବେହେରାଙ୍କୁ ଏଠାରେ ମାନେ ସାମୟିକ ପାରିଶ୍ରମିକ ଦେଇକି, ଯିଏକି ମାତ୍ର ମାସିକ ଭାବରେ ସେ 500 ଟଙ୍କା ପରିଚାଳନା କମିଟି ତରଫରୁ ତାଙ୍କୁ ଦିଆଯାଉଛି ଏବଂ ସେଇ 500 ଟଙ୍କା ତାଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଯଦି ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କିଛି କରାଯାଆନ୍ତା, ଯାହାଫଳରେ କି ସେ ନିଶ୍ଚିତ ଭାବରେ ଏ ଯେଉଁ ବିରାଟ ବଡ଼ ରୋଗରୁ ହୁଏତ ରକ୍ଷା ପାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ପରିପୋଷଣ କରିବାର ମଧ୍ୟ ସହାୟକ ହେଇପାରନ୍ତେ।
ତାଙ୍କ ସ୍ତ୍ରୀ ଓ ଅନ୍ୟ ଘରେ ମୁଢ଼ି ଭାଜିବା ସହିତ ଗାଁ ଲୋକଙ୍କ ସହାୟତାରେ ଆଶାକର୍ମୀରେ ନିୟୋଜିତ ହେଲେ। ସେଥିରୁ ଯାହା ଦୁଇ ପଇସା ଆସୁଛି, ଏବେ ଦୁଃଖ କଷ୍ଟରେ ଚଳିଯାଉଛନ୍ତି। ହେଲେ ସେତିକିରେ ନା ପିଲାଙ୍କ ପାଠପଢ଼ା ହୋଇପାରୁଛି ନା ସ୍ୱାମୀଙ୍କ ଚିକିତ୍ସା। ଡାକ୍ତରଙ୍କ ପାଖକୁ ଯିବାକୁ ଆଉ ସାହସ ଜୁଟାଇ ପାରୁନାହାନ୍ତି ଲକ୍ଷ୍ମୀଧର। କେଉଁଠୁ ଏତେ ଟଙ୍କା ଆସିବ, କେମିତି ଚିକିତ୍ସା କରିବେ ଲକ୍ଷ୍ମୀଧରଙ୍କର, ଏହି ଚିନ୍ତାରେ ଘାରି ହେଉଛନ୍ତି ପୁରା ପରିବାର।
ବିଷ୍ଣୁ ସେଠି ତାଙ୍କର ଦିଅନ୍ତି 400 500 ଟଙ୍କା ଦିଅନ୍ତି, ତାଙ୍କ ଘରେ ରୋଷେଇ କରେ। ସେଇଠୁ ଆସିକି ଯେତେବେଳେ ଅତିରିକ୍ତ ବଡ଼ ହେଇଗଲା, ସେଇଠୁ ପଳେଇ ଆସିଲେ। ଆସିକି ଘରେ ରହିଲେ, ଆଉ ଖଟି ପାଇଲେନି। ମୋ ଶାଶୁଟି ଥିଲେ, ତାଙ୍କର ଉଳି ଟିପିକି ଆଣି ମୋ ଛୁଆକୁ ପୋଷନ୍ତି। ତାପରେ ମୁଁ ମୋର ଯେମିତି ଯାର ମୁଢ଼ି ଫୁଡ଼ି ଭାଜିକି ମୋ ଛୁଆଙ୍କୁ ଚଳେଇନି। ଘରେ ବି ହେଇପାରେ ନା, 2 ବର୍ଷରେ ଥରେ କରୁଛି। ମୋ ଛୁଆଙ୍କୁ ବାପ ଘରୁ ଆଣିକି ମୋ ଛୁଆଙ୍କୁ ଦିଏ ଖାଇତେ। ତାପରେ ସେ ତା ଖଟି ପାଇଲେନି। ଛୁଆ ତିନିଟାଙ୍କୁ ମଣିଷ କରିବାକୁ ମୋତେ ବହୁତ କଷ୍ଟ ହେଲା। ବାପ ଘରେ ଗୋଟେ ଛୁଆ ନେଇଗଲେ ରଖିଲେ, ଆଉ 2ଟା ଛୁଆ ମୋ ପାଖରେ ରହିଲେ। ତାପରେ ଗାଁର ଲୋକ ସାହାଯ୍ୟ କରିକି କହିଲେ ଆଶାର ରହୁ। ସେଠି ଆଶାର ରଖିଲେ। ଆଶାର ରହିଲା ଭିତରେ ଛୁଆ ତିନି ଦୁଇଟାଙ୍କୁ ତାଙ୍କୁ ଗାଈ ଗୋରୁ 2ଟା ରଖିକି ମୁଁ ଚଳଉଛି।
ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବାପା ଆଉ ଆମକୁ ପୋଷି ପାରିଲେନି। ଆଉ ସ୍କୁଲ ମାତ୍ର 500 ଟଙ୍କା ଆମକୁ ଦେଉଛନ୍ତି। ଆଉ ସରକାରଙ୍କ ତରଫରୁ କେତେ କ'ଣ ଯୋଜନା ମିଳୁଛି, କିନ୍ତୁ ଆମକୁ କିଛି ମିଳୁନି। ଇନ୍ଦିରାବାସ ମିଳୁନି। ଆଉ ଆମେ ଖାଇବା ପିଇବା ପାଇଁ ଅସୁବିଧା ହେଉଛୁ ବେଳେବେଳେ। ଆଉ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଟ୍ୟୁସନ୍ ହେଇପାରୁନୁ, ସାର୍ଙ୍କୁ ପଇସା ଦେଇପାରୁନୁ, ଖାତା କଲମ କିଣିପାରୁନୁ।
ଦିନକୁ ଦିନ ଲକ୍ଷ୍ମୀଧର ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି। ବର୍ତ୍ତମାନ ପରିବାର ଲୋକେ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ଆଉ ମୋର ପଇସା ପତ୍ର ସେମିତି ସମ୍ବଳ ନାହିଁ। ମୋ ଘର ପରିବାର 5 ଜଣ ଆମେ। ଆଉ ଖଟିବାକୁ ମୁଁ ଖଟି ପାରୁନି। ସ୍କୁଲରେ ମୁଁ ପିଅନ ହିସାବରେ, ପ୍ରାଇଭେଟ୍ ପିଅନ ହିସାବରେ ଅଛି। ଆଉ କଥା ବି କ୍ଲିଅର୍ କହିପାରୁନି। 500 ଟଙ୍କା ମୋତେ ଦରମା ଦେଉଛନ୍ତି। ସେଥିରେ ପିଲା 5 ଜଣ 3 ଜଣଙ୍କୁ ମୁଁ ଚଳେଇ ପାରୁନି। ଆଉ କ'ଣ ସରକାର ଯଦି କିଛି ସାହାଯ୍ୟ ପାଆନ୍ତି, ମୁଁ ତାହେଲେ କରନ୍ତି।
ଚାହୁଁଛି ଯଦି କିଛି ସରକାରୀ ତରଫରୁ ଯଦି ମୋ ସାହାଯ୍ୟ ମିଳିକି ଯଦି ସରକାରୀ ଭଲ କରିଦେବେ, ତାହେଲେ ମୁଁ ଅପରେସନ୍ କରିଦେବି।
ସେ ଟ୍ୟୁମରଟି ଆଜକୁ 10-15 ବର୍ଷ ଧରିକି ହେଲାଣି। ସେତେବେଳେ ଯେଉଁ ଜାଗାରେ 5000 ଟଙ୍କା ହେଇଥିଲେ ତାଙ୍କର ଭଲ ହେଇପାରିଥାନ୍ତା, କିନ୍ତୁ ସେ ସମୟରେ ସେ ଅର୍ଥ ଦେଇପାରିଲେ ନାହିଁ ଅଭାବ ଯୋଗୁଁ। ତେଣୁ ଆଜି ତା ବଡ଼ ରୂପରେ ପରିଣତ ହେଇଛି। ତେଣୁ ଏଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହଯୋଗ ମିଳନ୍ତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ହାତ ବଢ଼ାନ୍ତେ, ତାହେଲେ ସେ ଏଇ ଅପରେସନଟା ହେଇ ଭଲ ହେଇଗଲେ ତାଙ୍କର ପରିବାରଟାକୁ ସେ ସୁଖରେ ଗୁଜୁରାଣ କରିପାରନ୍ତେ। ତାଙ୍କର 4ଟି ପରିବାର, ଗୋଟେ ପୁଅ, ଗୋଟେ ଝିଅ ଆଉ ସ୍ୱାମୀ ସ୍ତ୍ରୀ 2 ଜଣ। ପୁଅଟି ଝିଅଟି ତାଙ୍କର ଏବେ ପାଠ ପଢ଼ୁଛି ଘଣ୍ଟେଶ୍ୱର କଲେଜରେ, ଆଉ ପୁଅଟି ତାଙ୍କର ଅଷ୍ଟମ ନବମ ପଢ଼ୁଛି। ତେଣୁ ଏଇ ଅଭାବ ଅନାଟନ ଭିତରେ ସେ ବର୍ତ୍ତମାନ ଗତି କରୁଛନ୍ତି।
ଗରିବ ପରିବାରକୁ ଏ ପ୍ରକାର ରୋଗ ଭଲ ହେବାକୁ ତ ଇଚ୍ଛା ଅଛି, ହେଲେ ଅର୍ଥ ସାଜିଛି ବାଧକ। ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସା କରି ଦୀର୍ଘ 10 ବର୍ଷ ହେଲା ଏମିତି ଦୁଃଖକୁ ବୋହି ଚାଲିଛନ୍ତି ଲକ୍ଷ୍ମୀଧର। ଆଉ ଅନେଇ ବସିଛନ୍ତି ସରକାର କି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ହୁଏତ ସେ ଭଲ ହୋଇପାରନ୍ତେ।
ଲକ୍ଷ୍ମୀଧର ସବୁଠୁ ନିରାଶ ହେବା ପରେ ସମାଜସେବୀ ଦିଲ୍ଲୀପ ରାଉତଙ୍କ ସହାୟତାରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ତାଙ୍କ ଦୁଃଖ ଜଣାଇଥିଲେ। ଆଉ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ତାଙ୍କୁ ସାଙ୍ଗରେ ନେଇ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଏଡିଏମ୍ଓଙ୍କୁ ସାକ୍ଷାତ କରିଥିଲୁ। ଆଉ ପରେ ପୁଣି ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲୁ।
ଫାଇନାଲ ଡାଇଗ୍ନୋସିସ୍ ପାଇଁ ତାର ଟିକେ ଟେଷ୍ଟ ଦରକାର, ଏକ୍ସରେ ଆଉ ଇମେଜିଂ ଷ୍ଟଡ଼ିଜ୍ ଟିକେ ଦରକାର।
ଆଉ ଏଇଟା କିନ୍ତୁ ଅପରେସନ୍ ପାଇଁ ବେଶୀ ଡିଫିକଲ୍ଟ ନୁହଁ, ଏଇଟା SCB medical କଲେଜରେ କଲେ ସହଜରେ ହେଇଯାଇପାରିବ। ଆଉ ସରକାରଙ୍କର ତ ସୁବିଧା ଅଛି, ତାଙ୍କର ତ ସେ ତ କହୁଛନ୍ତି RSBY card ଅଛି ବୋଲି, ସେଇ କାର୍ଡ଼ରେ ବି ତାଙ୍କର ଏକ୍ସପେଣ୍ଡିଚର୍ ହେଇଯିବ।
ଆମ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ କଲେକ୍ଟରଙ୍କ ଲେଭେଲରେ 20,000 ପର୍ଯ୍ୟନ୍ତ ଦେଇପାରିବୁ ଏବଂ ରେଡ଼କ୍ରସରୁ ମଧ୍ୟ ତାକୁ ସାହାଯ୍ୟ କରିପାରିବୁ। ତ ଆମେ ଦେଖୁଛୁ ଏବେ ସେଇଟା ଆମ ନଜରକୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ନଜରକୁ ଆସିଲା। ତ ୟାକୁ ଆମେ କଲେକ୍ଟରଙ୍କୁ କହିକି ଯେମିତି ତା ଟ୍ୟୁମର ର ଚିକିତ୍ସା କରିହେବ ତାର ବ୍ୟବସ୍ଥା କରିବୁ।
ଆଶା ବାନ୍ଧିଛୁ ଏଡିଏମ୍ଓ ମହୋଦୟ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଯଥାଶୀଘ୍ର ଲକ୍ଷ୍ମୀଧର ବେହେରାଙ୍କୁ ଚିକିତ୍ସାରେ ସାହାଯ୍ୟ କରି ତାଙ୍କୁ ନୂତନ ଜୀବନ ପ୍ରଦାନ କରିବେ ଏବଂ ପରିବାରରେ ଆସିଥିବା କଳା ବାଦଲକୁ ହଟାଇ ଆଶାର ନୂଆ କିରଣ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଲକ୍ଷ୍ମୀଧର ବେହେରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଲକ୍ଷ୍ମୀଧରଙ୍କ ଠିକଣା। ନାମ ଲକ୍ଷ୍ମୀଧର ବେହେରା, ଗ୍ରାମ ନରେନ୍ଦ୍ରପୁର, ଭାୟା ଘଣ୍ଟେଶ୍ୱର, ଥାନା ତିହିଡ଼ି, ଜିଲ୍ଲା ଭଦ୍ରକ। ଲେଖି ରଖନ୍ତୁ ଲକ୍ଷ୍ମୀଧରଙ୍କ ଫୋନ୍ ନମ୍ବର 8280436910। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଲା 8280436910। ଗରିବ ତଥା ଅସହାୟ ନାଗରିକଙ୍କ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଏହିସବୁ ଯୋଜନାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବିଜୁ ପକ୍କାଘର ଯୋଜନାରେ ଘର ତିଆରି ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟାଦେଶ ମିଳିଲା, କିନ୍ତୁ ପଇସା ମିଳିଲା ନାହିଁ। ତେବେ ପତ୍ତା ଲଗାଇବାରୁ ଜଣାପଡ଼ିଲା ସେ ଟଙ୍କା ଭୁଲରେ ବିହାର ଚାଲିଯାଇଛି। ତେବେ ଓଡ଼ିଶାର ଟଙ୍କା ବିହାରରେ କେମିତି ପହଞ୍ଚିଲା, ଆସନ୍ତୁ ଜାଣିବା ଘଟଣାର ପ୍ରକୃତ ସତ୍ୟତା।
ଚାଳ ଛପର ଘରେ ବହୁ କଷ୍ଟରେ ବିତାଇବାକୁ ପଡ଼େ ଜୀବନ। କି ଖରା, କି ବର୍ଷା, କି ଅବା ଶୀତ କାକର, ସବୁକୁ ପିଠି କରି ଜୀବନ କାଟିବାକୁ ପଡ଼େ। ଏମିତି ଦୁଃଖ କଷ୍ଟରେ ଜୀବନ କାଟନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ସାନବେତ୍ରା ଗାଁର ଲକ୍ଷ୍ମୀପ୍ରିୟା ପଣ୍ଡା। ଘରଟିଏ ନଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ସରକାରଙ୍କୁ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ। ଗୁହାରି ପରେ ମିଳିଥିଲା ଘର କରିବା ପାଇଁ ସରକାରଙ୍କ କାର୍ଯ୍ୟାଦେଶ। ଏହା ପାଇ ବହୁତ ଖୁସି ହୋଇଯାଇଥିଲେ ଲକ୍ଷ୍ମୀପ୍ରିୟା। ହେଲେ ଖୁସି ବେଶୀ ଦିନ ବି ରହିଲାନି। ତାଙ୍କ ଘର କରିବାର ସ୍ୱପ୍ନ ସତେ ଯେମିତି ଏକ ପ୍ରକାର ଅଧାରେ ହିଁ ଅଟକିଗଲା। ଯେଉଁ ଘର ପାଇଁ ଏତେ ଅଙ୍କ କଷା ହେଲା, ପରେ ଫଳ ଶୂନ ବାହାରିଲା। ଅର୍ଥାତ୍ ଗତ 2 ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କ ଜମା ଖାତାକୁ ଟଙ୍କା ନ ଆସି ଟଙ୍କା ପଳାଇ ଯାଇଥିଲା ସୁଦୂର ବିହାର ରାଜ୍ୟକୁ।
ବିଜୁ ପକ୍କା ଘର 15-16 ବେଳକୁ ପାଇଥିଲି। ବ୍ୟାଙ୍କ ଗଲି, ପଇସା ଆସିଥିଲା। ବ୍ୟାଙ୍କ ଗଲି, ବ୍ୟାଙ୍କରୁ ବୁଝିଲି ଯେ ପଇସା ବିହାର ପଳେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଟଙ୍କା ବିହାରକୁ ଗଲା କେମିତି? ବ୍ଲକ ପ୍ରଶାସନର ମନମୁଖୀ ଏବଂ ଖାମଖିଆଲି ମନୋଭାବ ଯୋଗୁଁ ହିଁ ଆଜି ଏକ ପ୍ରକୃତ ହିତାଧିକାରୀ ନିରାଶ ହୋଇପଡ଼ିଛି। ଏହାରି ଭିତରେ 2 ବର୍ଷ ବିତିଛି, ହେଲେ ତାଙ୍କ ଅର୍ଥ ତାଙ୍କ ପାଖକୁ କିନ୍ତୁ ଫେରିନି। ଯାହାଫଳରେ ଏବେ ଭଙ୍ଗା ଚାଳ ଘର ଛପର କରିବା ସମ୍ଭବ ହେଉନାହିଁ କି ଯୋଜନାରେ ମିଳିଥିବା ଅର୍ଥ ମଧ୍ୟ ବ୍ଲକ ପ୍ରଶାସନ ଦେଉନାହାନ୍ତି। ଫଳରେ ନିରୁପାୟ ହୋଇ ବସିଛନ୍ତି ଲକ୍ଷ୍ମୀପ୍ରିୟା।
କଲେକ୍ଟରଙ୍କ ପାଖକୁ ଗଲି, କଲେକ୍ଟର କହିଲେ ହଉ ବୁଝିବା ଯାଅ। ତାପରେ ବିଡ଼ିଓଙ୍କ ପାଖକୁ ଗଲି, ବିଡ଼ିଓ କହିଲେ ମା ଯାଅ, ମାସ ଭିତରେ ମୁଁ ବୁଝିବି। ଆଉ ବୁଝିଲେନି କିଛି। ମୁଁ ଏମିତି ଭଙ୍ଗା ଘରେ ପଡ଼ିଛି, ଆଉ ବର୍ଷା ହେଉଛି, ପାଣି ପବନ ସେମିତି ପଡ଼ିଛି। ଆଉ
କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି। ତେଣୁ ସେ ତ ଭଙ୍ଗା ଘରେ ପଡ଼ିଛନ୍ତି। ସରକାର କହୁଛନ୍ତି 3 ମାସ ଭିତରେ ଘର କରିଦେଲେ ଆମେ ପ୍ରୋତ୍ସାହନ ରାଶି ପ୍ରଦାନ କରିବୁ, କିନ୍ତୁ ସେତିକି ବି ହେଇପାରୁନି।
କେତେ ବର୍ଷ ହେଇଗଲାଣି ଏମିତି?
ଏମିତି ହେଇଗଲାଣି 2 ବର୍ଷ। 15-16ରେ ସେ ବିଜୁ ପକ୍କା ଘର ଅର୍ଡ଼ର ପାଇଥିଲେ।
ଏବେ କେମିତି ଚଳୁଛନ୍ତି?
ଏବେ ସେ ଭଙ୍ଗା ଘରେ ଦୁଃଖ କଷ୍ଟରେ ରହିଛନ୍ତି ସେ। ଆଉ
ମିଳିଥିଲା ଯେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପଇସା କିଛି ମିଳିନାହିଁ। ଆଉ ତାଙ୍କର ଫାଷ୍ଟ କିସ୍ତିଟା ଆସିଥିଲା, 20,000 ଆସିଥିଲା। ଆମେ ଜାଣିଲୁ ବ୍ୟାଙ୍କକୁ ଆସିଛି ବୋଲିକି। ଆମେ ଯେବେ ବ୍ୟାଙ୍କକୁ ଯାଇଥିଲୁ, ଦେଖିଲା ବେଳୁ ସେ ପଇସାଟା କ'ଣ ବିହାର ପଳେଇ ଯାଇଛି। ତେଣୁ ସେ ପଇସାଟା ମିଳିଲା ନାହିଁ। ତାପରେ ପୁଣି ଦ୍ୱିତୀୟ ଥର ବି ଯାଇଥିଲୁ ବ୍ୟାଙ୍କକୁ ଯାଇଥିଲୁ। ଏମିତି ବାରମ୍ବାର ଯାଇକି ଫେରିକି ଆସିଲୁ।
ତ ଏଇ ଜିନିଷକୁ ଆମେ ବିଡ଼ିଓଙ୍କୁ ଜଣେଇଲୁ, ପଞ୍ଚାୟତ ପିଓଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ସେ ପଇସାକୁ ଫେରେଇ ଆଣିପାରୁନାହାନ୍ତି କି ସେ ଗରିବ ଲୋକ ଜଣକ ତା ଘର ଖଣ୍ଡେ ପାଇପାରୁନି।
ସବୁଆଡ଼ୁ ନିରାଶ ହେବା ପରେ ଲକ୍ଷ୍ମୀପ୍ରିୟା ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ତାପରେ ଲକ୍ଷ୍ମୀଙ୍କ ସଂଘର୍ଷରେ ସାମିଲ ହେଲୁ ଆଉ ତାଙ୍କ ସମସ୍ୟା ନେଇ ଗରଦପୁର ବିଡ଼ିଓଙ୍କୁ ଅବଗତ କରିଥିଲୁ।
ହଁ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ ସେ ଜଣେ ବେନିଫିସିଆରୀ, 15-16ରେ BPGY ପାଇଥିଲେ। ସେ ଟଙ୍କାଟା ଯେତେବେଳେ ତାଙ୍କ ଆକାଉଣ୍ଟକୁ ଆମେ ଛାଡ଼ିଥିଲୁ, ସେଇଟା ତାଙ୍କ ଆକାଉଣ୍ଟକୁ ନ ଯାଇ ସେଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ କି କୌଣସି ଲେବୁଲରେ ସେଇଟା ଭୁଲରେ ବିହାର ପଳେଇଥିଲା। ତ ବର୍ତ୍ତମାନ ଆମେ ଲେଖାଲେଖି କଲା ଜଣାପଡ଼ିଲା ପରେ ଯେତେବେଳେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଆମେ ଡିଆର୍ଡିଏ ମାଧ୍ୟମରେ ଜଣେଇଲୁ। ଜଣେଇଲା ପରେ ବର୍ତ୍ତମାନ ବହୁ ଲେଖାଲେଖି ହେବା ପରେ ସେ ବର୍ତ୍ତମାନ ଟଙ୍କାଟା ଫେରିଛି। ଆମେ ଷ୍ଟେପ୍ ନେଉଛୁ କେମିତି ଶୀଘ୍ର ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଇଟା ଭୁଲରେ ଚାଲି ଯାଇଥିଲା ଯେହେତୁ, ବର୍ତ୍ତମାନ ଶୀଘ୍ର ଆମେ ଷ୍ଟେପ୍ ନେଉଛୁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଗଲେ ସେମାନେ ଘର କରିବେ।
କେତେ ଦିନ ଭିତରେ ତାର?
ଆମେ ଚେଷ୍ଟା କରୁଛୁ ନିକଟ ଭବିଷ୍ୟତରେ 15 ଦିନ ଭିତରେ ଆମେ ତାଙ୍କୁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଲକ୍ଷ୍ମୀଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବେ ଏବଂ ତାଙ୍କୁ ତାଙ୍କର ଘର ତିଆରି କରିବାରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।